ରାଜଧାନୀରେ କାୟା ମେଲାଉଛି କରୋନା, ଚିନ୍ତା ବଢ଼ାଇଛି ସ୍ଥାନୀୟ ସଂକ୍ରମଣ। ଗତକାଲି ଭୁବନେଶ୍ୱରରୁ 51 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। 35 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 16 ଜଣ ପଜିଟିଭ୍ ବାହାରିଛନ୍ତି। ଏକ କେନ୍ଦ୍ରୀୟ ସରକାରୀ ହସ୍ପିଟାଲର 2 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଚନ୍ଦ୍ରଶେଖରପୁର, ଜାରପଡ଼ା, ଜଗନ୍ନାଥ ନଗର, ଲକ୍ଷ୍ମୀସାଗର, କଳିଙ୍ଗ ବିହାର, ୟୁନିଟ୍ 6, ଗଙ୍ଗନଗର ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 7 ଦିନରେ ସଙ୍ଗୀନ ହୋଇଛି ସ୍ଥିତି। ମାତ୍ର 7 ଦିନରେ 250 ପାର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। 268 ପଜିଟିଭଙ୍କ ମଧ୍ୟରେ ସ୍ଥାନୀୟ ହେଉନାହାନ୍ତି ସଚେତନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଲଗାତାର ସ୍ଥାନୀୟ ସଂକ୍ରମଣ ବଢ଼ି ଯାଇ ଚାଲିଛି ଏବଂ ସପ୍ତାହ ଭିତରେ 250 ପାର କରିସାରିଲାଣି, ତ ଏହାପରେ ବି ଲୋକମାନେ କିଛି ଚେତୁଛନ୍ତି? ରାଜଧାନୀ ବାସିନ୍ଦାଙ୍କ ଭିତରେ ସଚେତନତା ଆସିଛି ନା ଯାହା ପୂର୍ବ ଭଳି ସେଭଳି ଖାମଖିଆଲ ଅଛନ୍ତି ରାଜଧାନୀବାସୀ? ନୀଳାଦ୍ରି ବିହାରରେ କ'ଣ ଦେଖୁଛନ୍ତି ଆପଣ ସ୍ଥିତି?
ଦେଖନ୍ତୁ, ଯେମିତି କହୁଥିଲେ ସପ୍ତାହେ ଭିତରେ 250 ପାର କରିଛି। ଆମେ ଯଦି ଜୁଲାଇ ମାସ କଥା ଆମେ ଯଦି ଦେଖିବା, ଜୁଲାଇ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯଦି ଆମେ ଭୁବନେଶ୍ୱର କଥା ପର୍ଟିକୁଲାର ଯଦି ଆମେ ଦେଖିବା, 14 ଦିନରେ 400 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 400 ଟପି ସାରିଛି, ଯାହାକି ନିହାତି ଭାବେ ଗୋଟେ ଚିନ୍ତାର ବିଷୟ ରହିଛି। ବିଶେଷ କରି ସ୍ଥାନୀୟ ସଂକ୍ରମଣ କଥା ଆମେ ଯଦି ଦେଖିବା, 150 ଉପରେ ରହିଛି ସ୍ଥାନୀୟ ସଂକ୍ରମଣ। ତ ଏଥିପାଇଁ କେବଳ ସାମାଜିକ ଦୂରତ୍ୱ ହିଁ ଗୋଟେ ପ୍ରକାର ବାଟ ରହିଛି, ଯାହାଦ୍ୱାରା ଆମେ ଏ କରୋନାର ମୁକାବିଲା କରିପାରିବା। ଆମେ ବର୍ତ୍ତମାନ ନୀଳାଦ୍ରି ବିହାର ମାର୍କେଟରେ ଅଛି। ଆପଣ ଦେଖନ୍ତୁ ଏଠିକାର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଯେହେତୁ ସାମାଜିକ ଦୂରତ୍ୱ ପାଇଁ ଯେତେବେଳେ ଲକଡାଉନ ହେଇଥିଲା, ସେ ସମୟରୁ ହିଁ ରାସ୍ତାର ଉଭୟ ପାର୍ଶ୍ୱ ଯେତେବେଳେ ହାଟକୁ ପରିବା ମାର୍କେଟ କୁହନ୍ତୁ, ମାଛ ମାର୍କେଟ କୁହନ୍ତୁ, ରୋଡ ସାଇଡକୁ ଉଠେଇ ଅଣାଯାଇଥିଲା। ତ ସେବେଠାରୁ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ଯଦି ଆମେ ସାମାଜିକ ଦୂରତ୍ୱ କଥା କହିବା, ଯଦିଓ କିଛି ଲୋକ ଏହାକୁ ପାଳନ କରୁଛନ୍ତି, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଲୋକ ଆକୁ ବା ଯେଉଁ ସାମାଜିକ ଦୂରତ୍ୱ କୁହନ୍ତୁ, ମାସ୍କ କଥା କୁହନ୍ତୁ, ତାକୁ ମାନୁନାହାନ୍ତି, ଯେଉଁଟାକି ବର୍ତ୍ତମାନ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। କାରଣ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ସେ ଜାଗାରେ ଯଦି ଆମେ ସାମାଜିକ ଦୂରତ୍ୱ ହିଁ ଏକମାତ୍ର ବାଟ ରହିଛି ଯାହାଦ୍ୱାରା ଏଇ ସଂକ୍ରମଣର ମୁକାବିଲା କରିପାରିବା। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛେ, ହାଟ ବଜାର ଯେଉଁଠି ଦେଖୁଛେ ଭିଡ଼ ଲାଗି ରହୁଛି, ଦୂରତ୍ୱ କଥା ଲୋକ ଭୁଲି ଯାଉଛନ୍ତି। କ'ଣ କହିବେ, ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ପରିସ୍ଥିତି ରହିଛି, କେମିତି ଆପଣ କେତେ ସଚେତନ ଅଛନ୍ତି ଆଉ ଦୂରତା କେମିତି ମେଣ୍ଟେନ୍ କରୁଛନ୍ତି ଯେତେବେଳେ ବାହାରକୁ ବାହାରୁଛନ୍ତି?
ଆମେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, କିନ୍ତୁ ଲୋକ ତ ମାନୁନାହାନ୍ତି। ଆଉ କ'ଣ
କହିବେ? କାରଣ ବର୍ତ୍ତମାନ ଆମେ ଯଦି ଜୁଲାଇ ମାସ କଥା ଦେଖିବା, 14 ଦିନରେ 400 ଟପି ସାରିଲାଣି ପଜିଟିଭ ସଂଖ୍ୟା। ତ ସେଇ ଜାଗାରେ ଯଦି ଲୋକ ସଚେତନ ନ ହେବେ, ତାହେଲେ ସ୍ଥିତି ଆହୁରି ଭୟଙ୍କର ହେବ, ଏଥିରେ ସନ୍ଦେହ ବି ନାହିଁ।
କିଛି କରାଯାଇପାରୁନି। ଗଭର୍ଣ୍ଣମେଣ୍ଟ ତ ସଚେତନ କରୁଛି, ଆମେ ବି ସଚେତନ ହେବା ଦରକାର, କିନ୍ତୁ କେହି ଲୋକ ମାନିବାକୁ ରାଜି ନୁହନ୍ତି। ଆମିଷ ହାଟରେ ତ ଦେଖୁଛନ୍ତି ସମସ୍ତେ ପୁରା ଏକଜୁଟ ହେଇକି ସବୁ ଯିଏ ମିଶିକି ସବୁ ଚଳୁଛନ୍ତି।
ଲୋକ ସଚେତନ ଅଛନ୍ତି, ତଥାପି ଅନେକ ଲୋକ ମାନୁନାହାନ୍ତି, ଯାହାକି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଆମିଷ ବଜାର କୁହନ୍ତୁ, ପରିବା ମାର୍କେଟ କୁହନ୍ତୁ, ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତା ପାଲଟିଛି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେ ଜାଗାରେ ଆମେ ଯଦି ସାମାଜିକ ଦୂରତ୍ୱ କଥା କହିବା, ଯେତେବେଳେ ହାଟ ବଜାର ଆସୁଛି ଲୋକ ମାନୁ ହିଁ ନାହାନ୍ତି। ଯଦିଓ କିଛି ଲୋକ ସଚେତନ ଅଛନ୍ତି, ତଥାପି ଅନେକ ଲୋକ ମାନୁନାହାନ୍ତି।
ମାନୁନାହାନ୍ତି।
କ'ଣ କହିବେ ସେମାନେ?
ସେମାନେ ନିଜେ ନିଜେ ମାନିବା କଥା, ନିଜର ସୁରକ୍ଷା ପାଇଁ। ଆଉ ଯଦି ନିଜେ ନ କରିବା, ତାହେଲେ ଅନ୍ୟକୁ ପୁଣି ଅସୁବିଧାରେ ପକାଇବ। ତେଣୁ ସୁରକ୍ଷାଟା ନିହାତି ଦରକାର।
କାରଣ ପ୍ରତି ଅଞ୍ଚଳରେ ବି ବାହାରୁଛି।
ନାଇଁ, ବହୁତ ଲୋକ ଅଛନ୍ତି ମାସ୍କ ପିନ୍ଧୁନାହାନ୍ତି। ଆଉ ଆପଣ ଯଦି କିଛି ଜିନିଷ ପରଚେସ୍ କରୁଛନ୍ତି, ଧସେଇ ପଶି ଯାଉଛନ୍ତି। ସେ ମୋ ଠାରୁ ବହୁତ ଗାଳି ଖାଉଛନ୍ତି। ମୋ ସାଙ୍ଗରେ ଯିଏ କରୁଛନ୍ତି, ମୁଁ ବହୁତ ଗାଳି ଖାଉଛନ୍ତି। କିନ୍ତୁ କ'ଣ କରିବା, ସେ ତ ସମାଜ ସେୟା ଆଉ।
କାରଣ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି।
ହଁ, ନିଶ୍ଚିତ। ଏଇ ତ ସେ ସୁଧୁରିବାର ନାଁ ନାହିଁ, ବଢ଼ି ବଢ଼ି ଚାଲିଛି ଆଉ।
ଆମକୁ ସଚେତନ ରହିବା ଦରକାର।
ନିଶ୍ଚିତ, ଆମେ ନିଜେ ସଚେତନ ନହେଲେ ଆମେ ଅସୁବିଧା ସହିତ ଅନ୍ୟକୁ ଅସୁବିଧାରେ ପକାଉଛନ୍ତି।
ନିହାତି ଭାବେ ଆମେ ନିଜେ ସଚେତନ ରହିବାକୁ ପଡ଼ିବ, ଯେହେତୁ କାରଣ ବର୍ତ୍ତମାନର ସ୍ଥିତି ଯେହେତୁ ବିଗିଡ଼ିବାରେ ଲାଗିଛି, ସେଥିପାଇଁ ସମସ୍ତଙ୍କୁ ସଚେତନ ହିଁ ରହିବା ନିହାତି ଆବଶ୍ୟକ ରହିଛି। କ'ଣ କହିବେ ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ଭୁବନେଶ୍ୱରରେ ସ୍ଥିତି ବିଗିଡ଼ିବାରେ ଲାଗିଛି, ତ ଲୋକଙ୍କୁ କେତେ ସଚେତନ ହେବା ଦରକାର? କାରଣ ଯଦିଓ କିଛି ଲୋକ ମାନୁଛନ୍ତି ଯାହା ଗାଇଡ଼ଲାଇନ୍ ଅଛି, ତଥାପି ଅନେକ ଲୋକ ମାନୁନାହାନ୍ତି। କ'ଣ କହିବେ?
ନାଇଁ, ମାନିବା ତ ନିହାତି ଦରକାର ହେଉଛି। ଆପଣ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ ଆପଣଙ୍କର ମାସ୍କ ପିନ୍ଧିବାକୁ ପଡ଼ିବ।
ଏଇସବୁ ଜିନିଷ ନ କଲେ ଆପଣ ଆମେ ତ ସମସ୍ତେ ହଇରାଣ ହେବା। ଆଉ
ଆପଣ ବି ଏବେ ମାର୍କେଟକୁ ଆସୁଛନ୍ତି, ଭାବୁଛନ୍ତି ମାର୍କେଟରେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି?
ନା, ହେଉନି। ଆପଣ ଜେନେରାଲି ଗୋଟେ ଦୋକାନ ପାଖରେ 3 4 ଜଣ, 5 6 ଜଣ ଏମିତି ଭିଡ଼ି ରହୁଛନ୍ତି, ପ୍ରାୟ ରହୁନି।
କାରଣ ଆମେ ଦେଖୁଛେ ଯେଉଁଭଳି ଭାବେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି, ଯଦିଓ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି, କିନ୍ତୁ ଯେତେବେଳେ ଲୋକ ସଚେତନ ନ ହେବେ, ମାନେ ଆମେ ନିଜେ ବି ସଚେତନ ହେବାକୁ ପଡ଼ିବ। ତ ଯେଉଁମାନେ ମାନୁନାହାନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, ଆମେ ତ ସଚେତନ ନହେଲେ ସ୍ଥିତି ଆହୁରି ବିଗିଡ଼ିଯିବ ଏବଂ ଅଧିକା ଲୋକ ଆକ୍ରାନ୍ତ ହେବେ, ଅଧିକା ଲୋକ ବି ଙ୍କର କାଜୁଆଲିଟି ବି ଅଧିକା ହେଇଯାଇପାରେ। ତେଣୁ ଆମକୁ ମାନିବାକୁ ପଡ଼ିବ।
ନିହାତି ଭାବେ ଶକ୍ତି ସାର୍, ଆପଣ ଦେଖୁଥିଲେ ଯେଉଁଭଳି ଭାବେ ବର୍ତ୍ତମାନ ରହିଛି ସ୍ଥିତି ବର୍ତ୍ତମାନ ରହିଛି, କ'ଣ କହିବେ ସାର୍, କେତେ ସଚେତନତା କେତେ ଆବଶ୍ୟକତା ରହିଛି? କାରଣ ଆମେ ଦେଖୁଛେ ସରକାର ତ ପଦକ୍ଷେପ ନେଉଛନ୍ତି, କିନ୍ତୁ ଯଦି ଲୋକ ନ ମାନିବେ ତାହେଲେ କ'ଣ ଆକୁ ବାଟ କେମିତି କଣ୍ଟ୍ରୋଲ କରିହେବ, କ'ଣ କହିବେ?
ନା, ଲୋକ ତ ଆକୁ ମାନିବା ନିହାତି ଜରୁରୀ। ଆଉ ସରକାର ବହୁତ ଗଲେଣି, ଲୋକ ପୂର୍ବ ଅପେକ୍ଷା ବହୁତ ସଚେତନ ହେଲେଣି। ଡିଷ୍ଟାନ୍ସ ମେଣ୍ଟେନ୍ କରିବା ତାକୁ ଲୋକ ମେଣ୍ଟେନ୍ କରିବା ବହୁତ ଆରମ୍ଭ କଲେଣି। ଆଉ ଏ ଯେଉଁ
ସମସ୍ତଙ୍କର କହିବା କଥା ଯେ ସମସ୍ତେ ମାନିବା ଦରକାର ନିୟମ, କିନ୍ତୁ ଦେଖାଯାଉଛି ନିୟମ ପାଳନ କରୁନାହାନ୍ତି ଏବଂ ଯାହାର ପରିଣାମ ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଭୁବନେଶ୍ୱର ନୀଳାଦ୍ରି ବିହାରରେ ମାର୍କେଟର ଚିତ୍ର ଦେଖାଉଥିଲେ ଏବଂ ସେଠି ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଲୋକମାନଙ୍କର। ଲୋକ କହୁଛନ୍ତି ଆମେ ସଚେତନ ହେବା ଉଚିତ, କିନ୍ତୁ ବାସ୍ତବରେ ସେଟା ପ୍ରତିଫଳନ ହେଉନାହିଁ ସେମାନଙ୍କର ଆଚରଣରେ।